ଶୋଭା ପାଏ ପ୍ରଥମରେ ଯେଉଁ ଶବ୍ଦକୁ ଉଚ୍ଚାରଣ କରାଯାଏ, ଲେଖାଯାଏ ଏବଂ ସମସ୍ତେ ତୁଣ୍ଡରେ ଧାରଣ କରନ୍ତି ଶ୍ରୀ ଶ୍ରୀକ୍ଷେତ୍ର। ସେଇ ଶ୍ରୀ ମା ମହାଲକ୍ଷ୍ମୀଙ୍କ ସହିତ ଆଜି ମହାପ୍ରଭୁଙ୍କର ଗୋଟେ ସୁନ୍ଦର ପର୍ବ ହେବ, ମାନଭଞ୍ଜନ ପର୍ବ। ପତି ପତ୍ନୀ ଭ୍ରାତା ଭଗ୍ନୀ ପରିବାର ମା ପୁଅଙ୍କର ମେଳା, ଏ ନବଦିନକୁ ନବଧା ଭକ୍ତିରେ ବଳିଆ ଭାବୁଛି ପରା। ଇଏ ହେଉଛି ମହାପ୍ରଭୁ ଆଉ ମା ଲକ୍ଷ୍ମୀଙ୍କ ଭିତରେ ଆଜି ଏକ ସୁନ୍ଦର ପରିବେଶ ସୃଷ୍ଟି ହେବ, ଜଗତ ଦେଖିବ। ରସଗୋଲା ଭୋଗରେ ସମସ୍ତେ ମାତିଗଲେଣି। ଦେଖନ୍ତୁ କେମିତି ଶ୍ରଦ୍ଧାର ନିଦର୍ଶନ ରସଗୋଲା। ପୂଜା ପଣ୍ଡା ସାମନ୍ତ କେତେ ବା ନୈବେଦ୍ୟ କରିବେ, ସର୍ପାମଣୋହି କରୁଛନ୍ତି ସେଇ ଯୋଉ ଚକଡ଼ା ଉପରୁ, ଅରୁଣ ସ୍ତମ୍ଭ ଚକଡ଼ା ଉପରୁ। ଯିଏ ଯେଉଁଠି ପାରୁଛି ମହାପ୍ରଭୁଙ୍କୁ ନିଜର ସଖ୍ୟ ଅନୁସାରେ, ଶକ୍ତି ଅନୁସାରେ ରସଗୋଲା ଭୋଗ କରୁଛି। ଆହା, ଇଏ ହଉ କେବଳ ମହାପ୍ରଭୁ ମା ଲକ୍ଷ୍ମୀଙ୍କର ଆଜି ଏ ପବିତ୍ର ଦିନଟି ନୀଳାଦ୍ରି ବିଜେ। ଯେଉଁ ନୀଳାଦ୍ରି ସିଂହାସନକୁ ଛାଡ଼ି ମହାପ୍ରଭୁ ଆସିଥିବାରୁ ସମସ୍ତ ଜଗତ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ, ଏ ଔଦାର୍ଯ୍ୟ ଲୀଳାକୁ ଦର୍ଶନ କରୁଥିଲା। ସେଇ ନୀଳାଦ୍ରି ସିଂହାସନକୁ ମହାପ୍ରଭୁ ଯିବେ। ଚାରମାଳ ଅପେକ୍ଷା ରଖିଛି। ଗୋଟେ ହନୁମାନ ବେଶରେ ଶ୍ରଦ୍ଧାଳୁଟିଏ, ଆମେ ତ କହିବୁ ରଥ ଆରମ୍ଭରୁ ସେ ଶ୍ରଦ୍ଧାଳୁଟିଏ ସେଇ ସ୍ଥାନରେ ଅଛନ୍ତି। ତାଙ୍କର ସେ ନିତ୍ୟକର୍ମ କେତେବେଳେ କରନ୍ତି ଆମେ କହିପାରିବୁନୁ, କିନ୍ତୁ ଶ୍ରଦ୍ଧା ଦ୍ୱାରା ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ତେଣୁ ଶ୍ରଦ୍ଧା ଦ୍ୱାରା ଦେଖନ୍ତୁ ଉର୍ଦ୍ଧ୍ୱ ବାହୁ ହେଇ ସେ ନିଜକୁ ସମର୍ପି ଦେଇଛନ୍ତି। ଏହା ଏକ ବେଶ ମାତ୍ର ନୁହେଁ। ମଣିଷ ମନରେ ଯଦି ସେଇ ଭାବ ନ ଆସିବ, ସେ ଏହି ପ୍ରକାର ଖରା, ସେଦିନ ଶ୍ରୀଗୁଣ୍ଡିଚାରେ 40 ଡିଗ୍ରୀ ତାପମାତ୍ରା, ଇଏ ମଧ୍ୟ ବୁଲୁଥିଲେ। ସମସ୍ତ ଖରାକୁ ଏ ଖାଇଛନ୍ତି ନିଜ ଶରୀରରେ। କେବଳ ମହାପ୍ରଭୁଙ୍କ ପ୍ରେମ, ସେ ପ୍ରେମ ଦ୍ୱାରା ସେ ଆକର୍ଷିତ କରୁଛନ୍ତି। ଭଗବତୀ ମା ସୁଭଦ୍ରାଙ୍କର ଦର୍ଶନ କେମିତି ସେବାୟତ ମାନଙ୍କ ଗହଳି ଭିତରେ ମା କେମିତି ନିଜର ପୁଅଙ୍କ ଭିତରେ କେମିତି ହସି ହସି ବସିଛନ୍ତି ଯେ ପିଲାମାନେ ପହଣ୍ଡି କରିକି ନେବେ, ପୁଣି ମାକୁ ସମ୍ମାନ ଦେବେ, କାନ୍ଧରେ ଥୋଇ ଶୂନ୍ୟ ପହଣ୍ଡି କରି ନେବେ, ଇଏ ମଧ୍ୟ ଅପେକ୍ଷା ରହିଛି। ତେଣୁ ଭଗବତୀଙ୍କର ଅପାର କରୁଣା। ଇଏ ହେଉଛନ୍ତି ମଧ୍ୟେ ଦେବୀ ପରା ଦେବୀ ଆନନ୍ଦ କନ୍ଦ କନକ ଧନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ତ୍ୱଂ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ହେ ଯୋଗମାୟା, ହେ କୃପାମୟୀ, ତୁମ ମାୟାକୁ କିଏ ବୁଝିବ? ତୁମେ କେତେବେଳେ ଦଶ ମହାବିଦ୍ୟା ହୁଅ, ତୁମେ କେତେବେଳେ ନବଦୁର୍ଗାରେ ଦର୍ଶନ ଦିଅ, ଆଉ ତୁମେ ହେଉଛ ଶକ୍ତି ସ୍ୱରୂପିଣୀ। ଆଉ ମହାପ୍ରଭୁ ଏ ଲୀଳାର, ଇଏ ହଉଛନ୍ତି ଲୀଳା ନାୟକ, ଇଏ ବ୍ରହ୍ମାଣ୍ଡ ନାୟକ। ତାଙ୍କ କଥାକୁ ବର୍ଣ୍ଣନା କରିବା ପାଇଁ ତୁଳସୀ ଗୋଟିଏ କଲମ ଧରି ବସିଲେ। ସେ ବସିଲେ ଯେ କଲମ ମୁନ ଆଉ ଉଠିଲା ନାହିଁ। ବ୍ୟାସ, ବଶିଷ୍ଠ, ପରାଶର ସମସ୍ତେ ସମସ୍ତ ଅଷ୍ଟାଦଶ ପୁରାଣରେ ମହାପ୍ରଭୁଙ୍କ ପାଇଁ ତାଙ୍କର ଲେଖନୀକୁ ଦେଇ ସେମାନେ ସମର୍ପି ଦେଇଛନ୍ତି ନିଜକୁ। ଭଗବତୀଙ୍କର ଦର୍ଶନ ଆମେ କରୁଛେ, ସମସ୍ତ ଦାରୁ ବିଗ୍ରହରେ ଆମେ ବାରମ୍ବାର ଦର୍ଶନ କରୁଛେ, କର୍ପୂର ଲେପନ ହେଉଛି। କର୍ପୂର ଲେପନ ମାଧ୍ୟମରେ ଭଗବତ ଦିବ୍ୟ ବିଗ୍ରହରେ ଏକ ଆନନ୍ଦ ସୃଷ୍ଟି ହୁଏ, ପରିବେଶକୁ ତାହା ଶୁଦ୍ଧ ବାତାବରଣ କରାଏ ଏବଂ ପରିବେଶ ଉପରେ କର୍ପୂରର ଶ୍ରୀ କର୍ପୂର ବିଶେଷ କରି ଆଜିକା ସମୟରେ ଆମେ ତ ଦେଖୁଛେ ଅନେକ ବିକୃତ ଦ୍ରବ୍ୟ ଗୁଡ଼ିଏ ଆମର ସମାଜରେ ପଶି ଆସୁଛି, କିନ୍ତୁ ଶ୍ରୀ କର୍ପୂରର ଯେଉଁ ଆନନ୍ଦ ଶୀତଳତା ତାହା ନିଦ୍ରାକୁ ନିମନ୍ତ୍ରଣ କରେ, ମନକୁ ଶାନ୍ତ କରେ, ଉଦ୍ଭଟ ଚିତ୍ତକୁ ଶାନ୍ତ ଚିତ୍ତରେ ସ୍ଥିରୀକୃତ କରାଏ। ଭଗବାନଙ୍କର ଦେଖନ୍ତୁ କେମିତି ନୀତିକାନ୍ତି ପାଇଁ ଗାରଦ ଘରୁ ଏସବୁ ଭଣ୍ଡାର ଘରୁ ଗାରଦ ଘରୁ ଏସବୁ ଦ୍ରବ୍ୟ ଗୁଡ଼ିକ ଆସିଥିଲେ। କାହିଁକି ନା ମହାପ୍ରଭୁ ଯୁଆଡ଼େ ରହିବେ ତାଙ୍କର ସିନ୍ଧୁକ, ତାଙ୍କର ବେଶ ପରିପାଟି ଆଉ ପ୍ରତିଟି ଲୀଳା ପାଇଁ ଅବକାଶ ନୀତି ପାଇଁ ଏସବୁ ପାତ୍ରର ଆବଶ୍ୟକତା ରହିଛି। ସେବାୟତ ମାନେ ସତୀସା ନିଯୋଗ କେହି କେଉଁଥିରେ ଅବହେଳା କରୁନାହାନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି ନିଜ ନିଜର କର୍ମକୁ। କାହିଁକି ନା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଫଳ କଣ ହବ ପରବର୍ତ୍ତୀ ସମୟର କଥା, କିନ୍ତୁ କର୍ମକୁ କେମିତି ଆମେ ଆୟତ୍ତ କରିବା, କର୍ମ ମାଧ୍ୟମରେ ଜୀବନର ପ୍ରଗତିକୁ, ଜୀବନ ବଡ଼ଦାଣ୍ଡରେ ଏଇ ଯୋଉ ରଥ ଚାଲୁଛି, ମହାପ୍ରଭୁ ନିଜେ ଆତ୍ମା ରୂପରେ ବସିଛନ୍ତି ଆମ ସମସ୍ତଙ୍କ ଭିତରେ। ସେ ବଡ଼ଦାଣ୍ଡର ଜୀବନ ବଡ଼ଦାଣ୍ଡର ଗୁଣ୍ଡିଚା ଜାତକୁ ଆମେ ଦିବ୍ୟ ପ୍ରଲଭ୍ୟ କରିବା ଆବଶ୍ୟକ। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ସିଂହଦ୍ୱାର ଚକଡ଼ା ଉପରେ ଏ ରଥତ୍ରୟ, ଏ ଜାତିର।